Hello friends and my loving students, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ସାର୍ BSc ଓଡ଼ିଶାକୁ। ସୋ ଷ୍ଟୁଡେଣ୍ଟସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆପଣମାନଙ୍କ MIL ବୁକ୍ର କିଛି ମୋଷ୍ଟ ସିଲେକ୍ଟେଡ୍ 20 MCQ ନେଇକରି ଆସିଛି, ଯାହାର ଟପିକ୍ ରହିଛି ବେଲ, ଅଶ୍ଵତ୍ଥ ଓ ବଟବୃକ୍ଷ। ତ ଅଲରେଡ଼ି ୟା ଉପରେ ଆମର ପାର୍ଟ 1, ପାର୍ଟ 2 କ୍ଲାସ୍ ସରିଯାଇଛି। ଯେଉଁମାନେ ଭିଜିଟ୍ କରିନାହାନ୍ତି, ଆମର ଡେସ୍କ୍ରିପସନରେ ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସଟିକୁ। ତାର ଆଜିର କ୍ଲାସଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହିବି ଯେ ଆଜିକର ଯେତିକି 20 MCQ ପ୍ରଥମେ ଆପଣ ଆଟେମ୍ପ୍ଟ କରିବେ, ଦେନ୍ ମୋର ଆନ୍ସର ସହିତ ଆପଣ ମ୍ୟାଚ୍ କରିବେ। ତ ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍। ଆମର ପ୍ରଥମ କ୍ୱେଶ୍ଚନ୍ ରହିଛି, ନଟବର ବାବୁ ବେଲକଣ୍ଟା ଆଡ଼େଇ ଶିବ ମନ୍ଦିର ପାଖରେ କାହିଁକି ପହଞ୍ଚିଲେ? ତ ଅପସନ୍ ଅଛି ଦେଖନ୍ତୁ, ଶିବ ଦର୍ଶନ ପାଇଁ, ବିଶ୍ରାମ ପାଇଁ, ବେଲ ସଂଗ୍ରହ ପାଇଁ ନା ପାଣି ପିଇବା ପାଇଁ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି କ'ଣ ପାଇଁ ନା ବିଶ୍ରାମ ପାଇଁ। ଦେନ୍ ନେକ୍ସଟ ରହିଛି, ହଁ ସଂସାରଟା ଆଉ କ'ଣ ତତଲା ଲୁହ କରେଇ ତ, ଏମିତି କିଏ ଭାବିଛନ୍ତି? ତ ଅପସନ୍ ଅଛି ଦେଖନ୍ତୁ, ନଟବର ବାବୁ, ହରିଗୁଡ଼ିଆ, ମଧୁ ତିଆଡ଼ି ନା ବନ୍ଧୁ ଷଡ଼ଙ୍ଗୀ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟାକି କ'ଣ ନା ନଟବର ବାବୁ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି, ହରିଗୁଡ଼ିଆର ଦୋକାନ ଘର କିପରି ଥିଲା? ସୋ ଅପସନ୍ ଅଛି ଦେଖନ୍ତୁ, ଝାଟି ମାଟି କାନ୍ଥ ଓ ଖପରିଲ ଛପର ଘର, ନା ଝାଟି ମାଟି କାନ୍ଥ ଓ ଟିଣ ଛପର ଘର, ଝାଟି ମାଟି କାନ୍ଥ ଓ ନଡ଼ା ଛପର ଘର, ଝାଟି ମାଟି କାନ୍ଥ ଓ ତାଳ ବରଡ଼ା ଛପର ଘର। ସୋ ରାଇଟ୍ ଆନ୍ସର ହେଇଯିବ ଆମର କୋଉଟା? Option number D the correct answer, ଯୋଉଟା କି କଣ ହେଇଯିବ ନା ଝାଟି ମାଟି କାନ୍ଥ ଓ ତାଳ ବରଡ଼ା ଛପର ଘର। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ରହିଛି, ଏତେ ବଡ଼ ଗଛ ହୋଇଥିବା ସତ୍ତ୍ୱେ କିଏ ଗ୍ରୀଷ୍ମ ଦିନରେ ସାମାନ୍ୟ ଛାଇ ଦେଇପାରେ ନାହିଁ? ସୋ ଅପସନ୍ ଅଛି ବରଗଛ, ଅଶ୍ୱତ୍ଥ ଗଛ, ବେଲ ଗଛ ନା ତାଳ ଗଛ। ସୋ ରାଇଟ୍ ଆନ୍ସର ହେଇଯିବ ଆମର କୋଉଟା? ଅପସନ୍ ନମ୍ବର ବି, ଯୋଉଟା କି ଅଶ୍ୱତ୍ଥ ଗଛ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ବାଉଁଶ ବାଡି ଶେଷକୁ ଥିବା ମନ୍ଦିର ଆଗରେ କାହା ଘର ଥିଲା? ତ ଅପସନ୍ ଅଛି ଦେଖନ୍ତୁ, ବନ୍ଧୁ ଷଡ଼ଙ୍ଗୀଙ୍କ, ମଧୁ ତିଆଡ଼ିଙ୍କ, ନଟବର ବାବୁଙ୍କ ନା ସୁରଜମଲ ମାରୁଆଡ଼ିର। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟା କି କ'ଣ ନା ମଧୁ ତିଆଡ଼ିଙ୍କ ଘର ଥିଲା। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ରହିଛି, ନଟବର ବାବୁ ନିଜ ପରିବାରକୁ ନେଇ କେଉଁଠାରେ ରହୁଥିଲେ? ତ ଅପସନ୍ ଅଛି କଟକ, ଭୁବନେଶ୍ୱର, ନିଆଳି ନା ପୁରୀ। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯୋଉଟାକି ଭୁବନେଶ୍ୱରରେ ରହୁଥିଲେ। ଦେନ୍ ନେକ୍ସଟ ଅଛି, ମଣିଷ ଜାତିଟା ଅକୃତଜ୍ଞ ହେବା ସ୍ୱାଭାବିକ, ଏହା କେଉଁ ନିୟମ ବୋଲି ଗଳ୍ପରେ କୁହାଯାଇଛି? ତ ଅପସନ୍ ଅଛି ମାନବକୃତ, ସ୍ୱାଭାବିକ, ଅସ୍ୱାଭାବିକ ନା ପ୍ରାକୃତିକ। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଯୋଉଟାକି କ'ଣ ଏଟା ପ୍ରାକୃତିକ ବୋଲି ଗଳ୍ପରେ କୁହାଯାଇଛି। ଦେନ୍ ନେକ୍ସଟ ରହିଛି, ଗାଳ୍ପିକ ରବି ପଟ୍ଟନାୟକ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ତ ଅପସନ୍ ଅଛି କଟକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ନା ଭଦ୍ରକ। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯୋଉଟାକି କ'ଣ ନା ମୟୂରଭଞ୍ଜ। ଗାଳ୍ପିକ ରବି ପଟ୍ଟନାୟକ ଯିଏକି ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଦେନ୍ ନେକ୍ସଟ ରହିଛି, ସେ କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ତ ଅପସନ୍ ଅଛି ହିରଣ୍ୟଗର୍ଭ, ଅମରୀଲତା, ବିଷୁବରେଖା ନା ରାଗତଡ଼ି। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଯୋଉଟାକି ନା ହିରଣ୍ୟଗର୍ଭ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ନିମ୍ନଲିଖିତ କୃତି ଗୁଡ଼ିକ ମଧ୍ୟରୁ କେଉଁଟି ଗାଳ୍ପିକ ରବି ପଟ୍ଟନାୟକଙ୍କର? ତ ଅପସନ୍ ଅଛି ଦେଖନ୍ତୁ, ଅଜାଗା ଘା, ଆକାଶୀ ଫୁଲ, ବନ୍ଧ୍ୟା ଗାନ୍ଧାରୀ ନା ଗୋଟାଏ ଆଳୁ। ସୋ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟା କି କଣ ନା ବନ୍ଧ୍ୟା ଗାନ୍ଧାରୀ, ଯୋଉଟା କି କାହାର ନା ଆମର ଗାଳ୍ପିକ ରବି ପଟ୍ଟନାୟକଙ୍କର। ଦେନ୍ ନେକ୍ସଟ ରହିଛି, ପଠିତ ଗଳ୍ପରେ ଗାଳ୍ପିକ ବଟବୃକ୍ଷକୁ କାହାର ପ୍ରତୀକ ଭାବରେ ଦର୍ଶାଇଛନ୍ତି? ତ ଅପସନ୍ ଅଛି ଦେଖନ୍ତୁ, ପିତାର, ଜନନୀର, ପୁତ୍ରର ନା ଭଗିନୀର। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟା କି କଣ ନା ଜନନୀର। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି, ସରକାରୀ ବସରେ ଯାଇଥିଲେ ନଟବର ବାବୁ କେତେଟା ବେଳେ ଗାଁରେ ପହଞ୍ଚି ପାରିଥାନ୍ତେ? ଅପସନ୍ ଅଛି 9ଟା, 10ଟା, 11ଟା ନା 12ଟା। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଯୋଉଟା କି 9ଟା ବେଳେ ପହଞ୍ଚି ପାରିଥାନ୍ତେ। ଦେନ୍ ନେକ୍ସଟ ଅଛି, ପଛ ବସ୍ ଧରି ନଟବର ବାବୁଙ୍କୁ କେଉଁଠି ଓହ୍ଲାଇବାକୁ ହେଲା? ପଛ ବସ୍ ଧରି ନଟବର ବାବୁଙ୍କୁ କେଉଁଠି ଓହ୍ଲାଇବାକୁ ପଡ଼ିଥିଲା? ଅପସନ୍ ଅଛି ଦେଖନ୍ତୁ, ହଂସପାଳ, ଫୁଲନଖରା, କଳ୍ପନା ନା ନିଆଳି। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟା କି ଫୁଲନଖରା। Option number B the right answer, ଯୋଉଟା କି ଫୁଲନଖରା ଠାରେ ତାଙ୍କୁ ଓହ୍ଲାଇବାକୁ ପଡ଼ିଥିଲା। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ତ ଅପସନ୍ ଅଛି ଆଷାଢ଼, ମାଘ, ବୈଶାଖ ନା ଫଗୁଣ। ସୋ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯୋଉଟା କି କଣ ଆମର ବୈଶାଖ ମାସ କଥା ଏଠି କୁହାଯାଇଛି। ଦେନ୍ କିଏ ନିଆଁ ପରି ତାତିଛି? ଅପସନ୍ ଅଛି ବୁଦା, ହିଡ଼, ଗଛ ନା ପବନ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟାକି ପବନ ଆମର କ'ଣ ନିଆଁ ପରି ତାତିଛି ବୋଲି ଏଠି କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ହରିଗୁଡ଼ିଆ କେଉଁ ଗଛ ତଳେ ପାନ ଜଳଖିଆ ଦୋକାନ କରିଥିଲା? ତ ଅପସନ ଗୁଡ଼ିକୁ ଦେଖିଦିଅନ୍ତୁ। ପ୍ରଥମେ ଅପସନ ରହିଛି ଆମର ଆମ୍ବ ଗଛ, ବର ଗଛ, ଚାକୁଣ୍ଡା ଗଛ ନା ଅଶ୍ୱତ୍ଥ ଗଛ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ ନମ୍ବର ସି, ଯୋଉଟାକି କ'ଣ ନା ଚାକୁଣ୍ଡା ଗଛ। ତ ରାଇଟ୍ ଆନ୍ସର କ'ଣ ଯିବ ନା ଚାକୁଣ୍ଡା ଗଛ। ଦେନ୍ ନେକ୍ସଟ ଅଛି, ହରିଗୁଡ଼ିଆ କାହା ଉପରେ ଗଡ଼ପଡ଼ ହେଉଛି? ତ ଅପସନ ଅଛି ଦେଖନ୍ତୁ, ଖଟ ଉପରେ, ବେଞ୍ଚ ଉପରେ, ଛିଣ୍ଡା ସପ ଉପରେ ନା ଟେବୁଲ ଉପରେ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ ନମ୍ବର ସି, ଯୋଉଟାକି କ'ଣ ନା ଛିଣ୍ଡା ସପ ଉପରେ। ଦେନ୍ ନେକ୍ସଟ ରହିଛି, କିଏ ଧୀର ଗଳାରେ ହରିକୁ ଡାକିଲେ? ସୋ କରେକ୍ଟ ଆନ୍ସର କୋଉଟା ହବ? ଦେଖନ୍ତୁ ଅପସନ, ମଧୁବାବୁ, ରଘୁବାବୁ, ନଟବର ବାବୁ ନା ଶିବ ବାବୁ। ସୋ ରାଇଟ୍ ଆନ୍ସର ଯୋଉଟାକି ହେଇଯିବ ଆମର option number C the correct answer, ଯୋଉଟାକି ନଟବର ବାବୁ। ଦେନ୍ ନେକ୍ସଟ ରହିଛି, ବୋଉର ଦେହ ଖରାପ ବିଷୟରେ ନଟବର ବାବୁ କେତେବେଳେ ତାର ପାଇଲେ ବୋଲି କହିଲେ? କେତେବେଳେ ସେ ଜାଣିଥିଲେ? ଅପସନ ଅଛି ଦେଖନ୍ତୁ, କାଲି ସକାଳେ, କାଲି ଉପର ବେଳା, କାଲି ସଞ୍ଜ ବେଳେ ନା କାଲି ରାତିରେ। ସୋ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ ନମ୍ବର ସି, ଯୋଉଟାକି କ'ଣ ନା କାଲି ସଞ୍ଜ ବେଳେ ସେ ଜାଣିଥିଲେ ଯେ ବୋଉଙ୍କର ଦେହ ଖରାପ ଅଛି ବୋଲି ତାଙ୍କ ପାଖକୁ ତାର ଆସିଥିଲା। ସୋ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବାକି ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ସେଇଟା ମଧ୍ୟ ନିଶ୍ଚିତ ଜଣାଇବେ। ଚ୍ୟାନେଲ କ୍ଲାସଟିକୁ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। Thank you for watching.